ଆଜି ଆମେ ଶିଖିବା ଅଭେଦ, ବ୍ୟୁତ୍କ୍ରମ ବା ବିଲୋମି ଆଉ ଲଘିଷ୍ଟ ଆକାର। ଅଭେଦ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଯୋଗାତ୍ମକ ଅଭେଦ ଆଉ ଗୋଟେ ହେଲା ଗୁଣନାତ୍ମକ ଅଭେଦ। ବିଲୋମି ମଧ୍ୟ ସେଇଭଳି ଦୁଇ ପ୍ରକାର, ଗୋଟେ ହେଲା ଯୋଗାତ୍ମକ ବିଲୋମି ଆଉ ଗୋଟେ ହେଲା ଗୁଣନାତ୍ମକ ବିଲୋମି। ଏଇ ଗୁଣନାତ୍ମକ ବିଲୋମିକୁ ବ୍ୟୁତ୍କ୍ରମ ବୋଲି ମଧ୍ୟ କୁହାଯାଏ। ଅଭେଦ ହେଲା ଦୁଇ ପ୍ରକାର, ଗୋଟେ ହେଲା ଯୋଗାତ୍ମକ ଅଭେଦ ଆଉ ଗୋଟେ ହେଲା ଗୁଣନାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କ'ଣ? ଯେକୌଣସି ସଂଖ୍ୟାରେ ଆମେ ଏମିତି କ'ଣ ଯୋଗ କରିବା ଯାହାକି ତା'ର ମୂଲ୍ୟ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ତା'ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାହେଲେ 2ରେ ଏମିତି କ'ଣ ଯୋଗ କରିବା ଯାହାକି ତା'ର ମୂଲ୍ୟ 2 ରହିବ। ସେଇଭଳି 5ରେ ଏମିତି କ'ଣ ଯୋଗ କରିବା ତା'ର ମୂଲ୍ୟ 5 ରହିବ, ସେଇଟା ହେବ ଯୋଗାତ୍ମକ ଅଭେଦ। 2ରେ କେତେ ଯୋଗ କଲେ ଆନ୍ସର୍ 2 ହେବ? 0 ଯୋଗ କଲେ। ଆଉ 5ରେ ମଧ୍ୟ 0 ଯୋଗ କଲେ ସେଇଭଳିଆ ତା'ର ଉତ୍ତର 5 ରହିବ। ଏଇଟା ହେଲା ଗଣନ ସଂଖ୍ୟା। ଭଗ୍ନ ସଂଖ୍ୟା ମଧ୍ୟ ସେଇଭଳିଆ 2 ବିଭକ୍ତକ 5 ନେଲେ ଭଗ୍ନ ସଂଖ୍ୟା, ତ ସେଥିରେ କେତେ ଯୋଗ କଲେ ସେଇ ମୂଲ୍ୟ 2 ବିଭକ୍ତକ 5 ରହିବ? 0 ଯୋଗ କଲେ। ତାହେଲେ ଯୋଗାତ୍ମକ ଅଭେଦ ଆସିଲା 0। ତାପରେ ଆସିଲା ଗୁଣନାତ୍ମକ ଅଭେଦ। ଯେକୌଣସି ସଂଖ୍ୟାରେ କେତେ ଗୁଣନ କଲେ ଆମର ଗୁଣଫଳ ଅପରିବର୍ତ୍ତିତ ରହିବ? 5ରେ ଆମେ କେତେ ଗୁଣନ କଲେ ଗୁଣଫଳ 5 ବାହାରିବ? 1 ଗୁଣନ କଲେ, ତାହେଲେ 5 1 5। ସେଇଭଳିଆ 8ର 1 ଗୁଣନ କଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ। 16 ବିଭକ୍ତ 20, ସେଥିରେ ମଧ୍ୟ 1 ଗୁଣନ କଲେ ଗୁଣଫଳ କେତେ ବାହାରିବ? ସେଇ 16 ବିଭକ୍ତକ 20। ସେଇଭଳି ଅଛି 3.2 ବିଭକ୍ତକ 4, ତ ସେଥିରେ ମଧ୍ୟ 1 ଗୁଣନ କଲେ ଗୁଣଫଳ ସେଇ 3.2 ବିଭକ୍ତକ 4 ବାହାରିବ। ତାହେଲେ ଆମେ କ'ଣ ଶିଖିଲେ? ଅଭେଦ କ'ଣ? ଅଭେଦ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଯୋଗାତ୍ମକ ଅଭେଦ ଆଉ ଗୋଟେ ହେଲା ଗୁଣନାତ୍ମକ ଅଭେଦ। ତ ଅଭେଦ ମାନେ ଯେକୌଣସି ସଂଖ୍ୟାରେ ଯଦି ଯୋଗାତ୍ମକ ଅଭେଦ ହେଇଥିବ, ଯେକୌଣସି ସଂଖ୍ୟାରେ ଆମେ କେତେ ଯୋଗ କଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହିବ। ଅଭେଦ ମାନେ ମୂଲ୍ୟ ଅପରିବର୍ତ୍ତିତ ରହିବ। ତାପରେ ଆସିଲା ବିଲୋମି। ବିଲୋମି ମଧ୍ୟ ସେଇଭଳି ଦୁଇ ପ୍ରକାର, ଯୋଗାତ୍ମକ ବିଲୋମି ଆଉ ଗୁଣନାତ୍ମକ ବିଲୋମି। ତାହେଲେ ଆମେ ବିଲୋମି ମଧ୍ୟ ସେଇଭଳି ଦୁଇ ପ୍ରକାର ଆସିଲା, ଗୋଟେ ହେଲା ଯୋଗାତ୍ମକ ବିଲୋମି ଆଉ ଗୋଟେ ହେଲା ଗୁଣନାତ୍ମକ ବିଲୋମି। ତ ଯୋଗାତ୍ମକ ବିଲୋମି କ'ଣ? 5ରେ କେତେ ଯୋଗ କଲେ ଯୋଗଫଳ 0 ବାହାରିବ, ସେଇଟା ହେବ କ'ଣ? ଯୋଗାତ୍ମକ ବିଲୋମି। ସେଇଭଳି 5 ଜାଗାରେ ଆମେ ନେଇପାରିବା -13। -13ର କେତେ ଯୋଗ କଲେ ଯୋଗଫଳ 0 ବାହାରିବ? ସେଇଭଳିଆ ସେଥିରେ କେତେ ଯୋଗ କଲେ ଯୋଗଫଳ 0 ବାହାରିବ? ତ ଆମେ ଯାହା ବି ଏଇଠି ବସେଇବା ସେଇଟା ହେବ ତାର କ'ଣ? ଯୋଗାତ୍ମକ ବିଲୋମି। ସେଇଭଳି ଆମେ -13 ବିଭକ୍ତକ 15, ଏଥିରେ କେତେ ଯୋଗ କଲେ ଯୋଗଫଳ 0 ପାଇବା? ତ 5ରେ କେତେ ମିଶାଇଲେ ଯୋଗଫଳ 0 ହେବ? -5 ମିଶାଇଲେ ଯୋଗଫଳ 0 ହେବ। ସେଇଭଳିଆ -13ରେ +13 ମିଶାଇଲେ ଯୋଗଫଳ 0 ହେବ। 7 ବିଭକ୍ତକ 3ରେ -7 ବିଭକ୍ତକ 3 ମିଶାଇବା ଦେଲେ ତା ଯୋଗଫଳ 0 ହେବ। ସେଇଭଳିଆ -13 ବିଭକ୍ତ 15ରେ 13 ବିଭକ୍ତ 15 ମିଶାଇବା। ତାହେଲେ ଯୋଗାତ୍ମକ ବିଲୋମି କ'ଣ ହେଲା? ଯାହା ବି ଦେଇଥିବ ସେଥିରେ ଆମେ ଯଦି ଚିହ୍ନ ପରିବର୍ତ୍ତନ କରିଦେବା ତାହେଲେ ସେଇଟା ହେଇଯିବ ତାର ଯୋଗାତ୍ମକ ବିଲୋମି। ତାହେଲେ -13ର ଯୋଗାତ୍ମକ ବିଲୋମି ହେବ +13। ସେଇଭଳିଆ 7 ବିଭକ୍ତ 3ର ଯୋଗାତ୍ମକ ବିଲୋମି ହେବ -7 ବିଭକ୍ତକ 3। ତାପରେ ଆସିଲା ଗୁଣନାତ୍ମକ ବିଲୋମି। ସେଇଭଳିଆ 5ରେ ଆମେ କେତେ ଗୁଣନ କଲେ ଗୁଣଫଳ 1 ବାହାରିବ? ଗୁଣନାତ୍ମକ ବିଲୋମି କ'ଣ କହୁଛି ଯେ ଯେକୌଣସି ସଂଖ୍ୟାରେ କେତେ ଗୁଣନ କଲେ ଗୁଣଫଳ 1 ହେବ, ଯେଉଁ ସଂଖ୍ୟାକୁ ଗୁଣନ କରିବା ସେଇଟା ହେଇଯିବ ତାର ଗୁଣନାତ୍ମକ ବିଲୋମି। ଯେମିତି 5, 5ରେ ଯଦି ଆମେ 1 ବିଭକ୍ତକ 5 ଗୁଣନ କରିବା ଗୁଣଫଳ 1 ହେଇଯିବ। ସେଇଭଳି -13ରେ ଆମେ କେତେ ଗୁଣନ କରିବା? -1 ବିଭକ୍ତକ 13। ସେଇଭଳିଆ 16 ବିଭକ୍ତ 20ରେ 20 ବିଭକ୍ତକ 16। -3 ବିଭକ୍ତ 5ରେ -5 ବିଭକ୍ତକ 3। ତ -3 ବିଭକ୍ତ 5ର ଗୁଣନାତ୍ମକ ବିଲୋମି ହେଇଯିବ -5 ବିଭକ୍ତ 3। ତ ଏଇଟା ଆସୁଛି କେମିତି? ତ ଗୁଣନାତ୍ମକ ବିଲୋମି ଆସିଲେ ଆମେ କ'ଣ କରିବା? ସଂଖ୍ୟାଟାକୁ ଓଲଟି ଦେବା, ଅର୍ଥାତ୍ ଲବକୁ ହର କରିବା, ହରକୁ ଲବ କରିବା, ଦେଲେ ତାର ଗୁଣନାତ୍ମକ ବିଲୋମି ପାଇଯିବା। ଯେମିତି 5ର ହରରେ କିଛି ନାହିଁ ମାନେ 1 ଅଛି, ତେଣୁ ଗୁଣନାତ୍ମକ ବିଲୋମି ବାହାର କରିବା ମାନେ ଲବଟା ହର ହେଇଯିବ ଆଉ ହରଟା ଲବ ହେଇଯିବ, 1 ବିଭକ୍ତକ 5। ତାହେଲେ 5ର ଆମେ ପାଇଗଲେ 1 ବିଭକ୍ତ 5। ସେଇଭଳିଆ ମାଇନସ୍ 13ର ହରରେ କିଛି ନାହିଁ ମାନେ 1 ଅଛି, ତେଣୁ 1 ବିଭକ୍ତକ ମାଇନସ୍ 13 ଆସିଯିବ। ଏଇଟା ହେଇଯିବ ତାର ଗୁଣନାତ୍ମକ ବିଲୋମୀ। ତାହେଲେ ଜାଣି ହେଲା, ମନେ ରହିବ ଅଭେଦ କ'ଣ? ଯେକୌଣସି ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ରହିବ, ସେଇଟା ହେଇଯିବ ଯୋଗାତ୍ମକ ଅଭେଦ। ଯେକୌଣସି ସଂଖ୍ୟାରେ କେତେ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ, ସେଇଟା ହେଇଯିବ ଗୁଣନାତ୍ମକ ଅଭେଦ। ଯୋଗାତ୍ମକ ବିଲୋମୀ କ'ଣ? ସେଥିରେ କେତେ ଯୋଗ କଲେ ଯୋଗଫଳ 0 ବାହାରିବ। ଗୁଣନାତ୍ମକ ବିଲୋମୀ ମାନେ କେତେ ଗୁଣନ କଲେ ଗୁଣଫଳ 1 ବାହାରିବ। ତାହେଲେ ଯୋଗାତ୍ମକ ଅଭେଦ ଆସିଲା 0, ଗୁଣନାତ୍ମକ ଅଭେଦ ଆସିଲା 1, ମନେ ରହିବ। ଯୋଗାତ୍ମକ ବିଲୋମୀ ଯାହା ବି ଦେଇଥିବ ସେଥିରେ ଆମେ ଚିହ୍ନ ପରିବର୍ତ୍ତନ କରିଦେବା, ଅର୍ଥାତ୍ ମାଇନସ୍ ଥିଲେ ପ୍ଲସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା, ଆଉ ଯାହା ଅଛି ସେମିତି ରହିବ। ତାପରେ ଗୁଣନାତ୍ମକ ବିଲୋମୀ କ'ଣ କହୁଛି? ହରଟା ଲବ କରିବା, ଲବଟା ହର କରିବା, ଚିହ୍ନ ଯାହା ଅଛି ସେୟା ରଖିବା, ଦେଲେ ବାହାରିଯିବ ଗୁଣନାତ୍ମକ ବିଲୋମୀ। ତାହେଲେ ଏଇଟା କ'ଣ ହେବ? 16 ବିଭକ୍ତ 20ର ଗୁଣନାତ୍ମକ ବିଲୋମୀ ହେଇଯିବ 20 ବିଭକ୍ତକ 16। ଏବେ ଆମେ ବାହାର କରିବା ଲଘିଷ୍ଟ ଆକାର। 16 ବିଭକ୍ତ 20ର ଲଘିଷ୍ଟ ଆକାର ଲେଖିଲେ କ'ଣ ହେବ? 4 ବିଭକ୍ତକ 5। ସେଇଭଳିଆ 36 ବିଭକ୍ତ 22କୁ ଲଘିଷ୍ଟ ଆକାରରେ ଲେଖିଲେ କ'ଣ ହେବ? 18 ବିଭକ୍ତକ 11। 15 ବିଭକ୍ତକ 25କୁ 3 ବିଭକ୍ତକ 5। 108 ବିଭକ୍ତକ 96କୁ 9 ବିଭକ୍ତକ 8। ଏଭଳି ଲେଖିହେବ ଲଘିଷ୍ଟ ଆକାରରେ। କିନ୍ତୁ ବାହାରୁଛି କେମିତି? 16 ବିଭକ୍ତ 20 ଥିଲା, ତାକୁ ଆମେ 4 ବିଭକ୍ତ 5 କେମିତି କଲେ? ଲବ ଆଉ ହରରେ ଯାହା ବି ସଂଖ୍ୟା ଦେଇଥିବ ତାର ଆମେ ଗସାଗୁ ବାହାର କରିବା। 16 ଆଉ 20ର ଗସାଗୁ ବାହାର କରିବା। ତ ବଡ଼ ସଂଖ୍ୟା ହେଲା 20, ତେଣୁ ତାକୁ ଭାଜ୍ୟ ନେବା। ସାନ ସଂଖ୍ୟା 16, ତେଣୁ ତାକୁ ଆମେ ଭାଜକ ନେବା। 16 1 16, ଓହ୍ଲାଇଲା 4, ଆସିଲା 16, 4 ଚଉ 16। ଏଠାରେ ଗସାଗୁ ବାହାରିଲା 4। ତାହେଲେ 16 ବିଭକ୍ତକ 20କୁ ଆମେ ଉଭୟ ଲବ ଆଉ ହରକୁ 4 ଦ୍ୱାରା ହରଣ କରିବା। ତାହେଲେ 16କୁ ହରଣ କରିବା 4 ଦ୍ୱାରା, 20କୁ ମଧ୍ୟ ହରଣ କରିବା 4 ଦ୍ୱାରା। ତାହେଲେ 16ରେ 4 ହରଣ କଲେ କେତେ? 4 ବାହାରିବ। 20ରେ 4 ହରଣ କଲେ 5 ବାହାରିବ। ସେଇଭଳି ଭାବରେ 36 ବିଭକ୍ତ 22 ଅଛି, ତେଣୁ 36 ବିଭକ୍ତକ 22କୁ ଆମେ 36 ଆଉ 22ର ଆମେ ଗସାଗୁ ବାହାର କରିବା। 22 ଏକେ 22, ଓହ୍ଲେଇଲା 14, ତାପରେ ପୁଣି ଆସିଲା ଭାଜି ହେଇଗଲା 22, 14 ଏକେ 14, ବିୟୋଗଫଳ ବାହାରିଲା କେତେ? 8। ପୁଣି ଏଠି ଭାଜକ ହେଇଗଲା 8, ଭାଜ୍ୟ ହେଇଗଲା କେତେ? 14। ତେଣୁ 8 ଏକେ 8, ଓହ୍ଲେଇଲା 6, ପୁଣି ଭାଜ୍ୟ ହେଇଗଲା 8, 6 ଏକେ 6, ଆସିଲା 2, ଭାଜ୍ୟ ହେଇଗଲା 6, 2 ତିରି 6, 6ରୁ 6 ବିୟୋଗ ହେଲେ ବିୟୋଗଫଳ ବାହାରିଲା 0, ଅର୍ଥାତ୍ ଗସାଗୁ ବାହାରିଲା କେତେ? 2। ତାହେଲେ ଉଭୟ 36କୁ 2 ଦ୍ୱାରା ହରଣ କରିବା ଆଉ 22କୁ ମଧ୍ୟ 2 ଦ୍ୱାରା ହରଣ କରିବା। 36 ହରଣ 2 ବିଭକ୍ତକ 22 ହରଣ 2। 36ରେ 2 ହରଣ କଲେ ଆସିଲା 18, 22ରେ 2 ହରଣ କଲେ ଆସିଲା 11। ତାହେଲେ ଏଇଟା ହେଇଗଲା ତାର ଲଘିଷ୍ଟ ଆକାର। ପୁଣି ବାହାର କରିବା 15 ବିଭକ୍ତ 25ର। ତ ଏଠାରେ ଲବ 15 ହର 25, ତାହେଲେ ଲବ ଆଉ ହରର ଆମେ କ'ଣ କରିବା? ଗସାଗୁ ବାହାର କରିବା। ତାହେଲେ 15 ଆଉ 25ର ଗସାଗୁ, 15 ଏକେ 15, ଓହ୍ଲେଇଲା 10, 10 ଏକେ 10, ବିୟୋଗଫଳ ବାହାରିଲା 5, 5 ଦୁନେ 10। ତ ଗସାଗୁ ବାହାରିଲା କେତେ? 5। ତାହେଲେ 15କୁ ଆମେ ହରଣ କରିବା 5 ଦ୍ୱାରା ଆଉ 25କୁ ମଧ୍ୟ ହରଣ କରିବା 5 ଦ୍ୱାରା। ତାହେଲେ ବାହାରିଗଲା 5 ତିରି 15, 5 ପଚା 25, ଅର୍ଥାତ୍ 3 ବିଭକ୍ତକ 5। ସେଇଭଳିଆ 108 ବିଭକ୍ତକ 96, ତାର ଆମେ ଲଘିଷ୍ଠ ଆକାର ଅର୍ଥାତ୍ 108କୁ 108 ଆଉ 96ର ଆମେ କ'ଣ ବାହାର କରିବା? ଗସାଗୁ। 96 ଏକେ 96, 12, 96, 12 ଅଷ୍ଟା 96। ତ ଗସାଗୁ ବାହାରିଲା 12, ଅର୍ଥାତ୍ 108କୁ ଆମେ 12 ଦ୍ୱାରା ହରଣ କରିବା ଆଉ 96କୁ ମଧ୍ୟ 12 ଦ୍ୱାରା ହରଣ କରିବା। 12 ନୂଆ 108, 12 ଅଷ୍ଟା 96, ଅର୍ଥାତ୍ 9 ବିଭକ୍ତକ 8। ତାହେଲେ ଲଘିଷ୍ଠ ଆକାରରେ ପରିଣତ କରିହେବ। ଯାହା ବି ଭଗ୍ନ ସଂଖ୍ୟା ଦେଇଥିବ ତା'ର ଗସାଗୁ ଦ୍ୱାରା ଉଭୟ ଲବ ଆଉ ହରକୁ ହରଣ କରିବା, ଦେଲେ ଆମେ ପାଇଯିବା ତା'ର ଲଘିଷ୍ଠ ଆକାର। ଆମେ ଗସାଗୁ ବାହାର ନ କରି କିପରି ଲଘିଷ୍ଠ ଆକାରରେ ପରିଣତ କରିବା? ତାହେଲେ ଦେଖିବା, ଉଭୟ ଲବ ଆଉ ହରକୁ ଦେଖିବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତ ଏକ ଘରେ 8 ଅଛି, ଏକ ଘରେ 4 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କଲେ 2 ଦୁନେ 4, 2 ଚଉ 8। ପୁଣି ୟାକୁ 2 ଦ୍ୱାରା ବିଭାଜ୍ୟ କଲେ 2 ଦୁନେ 4, 5ରୁ 4 ଗଲେ ରହିଲା 1, 14 2 ସତା 14। ଏଥର ଦେଖିବା ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଏକ ଘରେ 4 ଅଛି, 2 ଦ୍ୱାରା ବିଭାଜ୍ୟ। ଏକ ଘରେ 7 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ହେଉଛି 4 2 6, 7 2 9, ତେଣୁ 6 ଆଉ 9 ଉଭୟ 3 ଦ୍ୱାରା ବିଭାଜ୍ୟ, ତେଣୁ 3 ପକାଇବା। 3 ଅଷ୍ଟା 24, 3 ନୂଆ 27, ତେଣୁ ବାହାରିଗଲା କେତେ? 8 ବିଭକ୍ତକ 9। ତାହେଲେ ଆମେ ଗସାଗୁ ବାହାର କରି ମଧ୍ୟ ବାହାର କଲେ, ଆଉ ଏଭଳି ବିଭାଜିତ ନିୟମ ଶିଖି ମଧ୍ୟ ବାହାର କଲେ। ଆଉ ଗୋଟେ ସଂଖ୍ୟା ଆସିଲା 108 ବିଭକ୍ତ 90। ୟାର ଲଘିଷ୍ଠ ଆକାରରେ ପରିଣତ କରିବା, କିନ୍ତୁ ଗସାଗୁ ବାହାର କରିବାନି। କାହା ସାହାଯ୍ୟରେ କରିବା? ବିଭାଜ୍ୟତା ନିୟମ ସାହାଯ୍ୟରେ। ଦେଖିବା, ଏଠାରେ ଅଛି 8 ଏକ ଘରେ, ଏକ ଘରେ 0, ତେଣୁ 2 ଦ୍ୱାରା ବିଭାଜ୍ୟ। ଭାଗ କରିବା। 2 ଚଉ 8, 9ରୁ 8 ଗଲେ 1, ଅଛି 0, 10 ହେଇଗଲା। 2 ପଞ୍ଚା 10। ସେଇଭଳିଆ ୟାକୁ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, 2 ଚଉ 8। ଏଥର ଏକ ଘରେ 4 ଆଉ 5, ତେଣୁ 2 ଦ୍ୱାରା ଭାଗ ହେବନି। ତାପରେ ଯିବା 3 ପାଖକୁ, ଅର୍ଥାତ୍ 5 4 ମିଶିଲେ 9, ଏଠି 5 4 ମିଶିଲେ 9, ତାହେଲେ 9 3 ଦ୍ୱାରା ବିଭାଜ୍ୟ, ତେଣୁ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଭାଗ କଲେ 3 1 3, 4ରୁ 3 ଗଲେ 1, 5 15, 3 ପଞ୍ଚା 15। ସେଇଭଳିଆ 54 ଅଛି, 3 1 3, 5ରୁ 3 ଗଲେ 2, 4 24, 3 ଅଷ୍ଟା 24। ବାହାରିଲା 18 ବିଭକ୍ତ 15। ପୁଣି ଦେଖିବା, 2 ଦ୍ୱାରା ହେଉନାହିଁ, 8 1 9, 5 1 6, ତେଣୁ 3 ଦ୍ୱାରା ହେଉଛି। 3 ପଞ୍ଚା 15, 3 6 18, ପାଇଗଲେ କେତେ? 6 ବିଭକ୍ତକ 5। ଗସାଗୁ ବାହାର କରି କଲେ ମଧ୍ୟ ଏଇ 6 ବିଭକ୍ତ 5 ବାହାରିବ। ଏଥର ଦେଖ କେଉଁଟା ସୁବିଧା ହେଉଛି, ବିଭାଜ୍ୟତା ନିୟମ ସାହାଯ୍ୟରେ ନା ଗସାଗୁ ସାହାଯ୍ୟରେ?